ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ। ତ ସକାଳୁ ଏବେ ସାଇନି ଉଠିନି, 8ଟା ବାଜିଲାଣି। ଆଉ ବାପା ତ ଭୁବନେଶ୍ୱର ଯାଇଛନ୍ତି, ସେଥିପାଇଁ କାମ ଟିକେ ଧୀରେ ଧୀରେ ଚାଲିଛି। ଚା ସକାଳୁ ପିଇ ଦେଇଛୁ, ଗାଧେଇ ପାଧେଇକି ମୁଁ ଆସିଗଲି। ଆଉ ଆଳୁ ପରଟା ବନେଇବି ବୋଲି ଆଳୁ ସିଝେଇ ଦେଇଛି, ଅଟା ବି ଚକଟା ଅଛି। ତ ଏବେ ଆଳୁ ପରଟା କରିବା, ଚାଲନ୍ତୁ।
9ଟା ବାଜିଗଲାଣି, ମୁଁ ଛୁଆଟାକୁ ଡାକିକି ଉଠଉଛି। ଦେଖନ୍ତୁ, ଛୁଆଟା ଅନେଇ ପାରୁନି। ରାତି 2ଟା ନହେଲେ ଶୋଉନି, ଗୋଟେ ପରେ ଶୋଉଛି। ଆଉ ଏବେ 9ଟା ହେଲାଣି, ଦେଖନ୍ତୁ ତାକୁ, ଆଖି ଖୋଲି ପାରୁନି। ସାଇନୁ ଭାଇ ଚକୋଲେଟ୍ ଆଣିଦେଇଛି, ଦେଖ। ମୁଁ ଧୋଇ ଦେଇଛି ତାର ମୁଁ ହେଲେ ବି ଆସିଛି ଆଜି ପଢ଼ିବା ପାଇଁ ତାର ଏତେ ଦିନ ପରେ। ଚକୋଲେଟ୍ ଦୁଇଟା ଆଣିଦେଇଛି ସାଇନୁକୁ। ସାଇନୁ ତ ଆଖି ଖୋଲି ପାରୁନି, ଆଉ କ'ଣ କରିବା? ଆସିଛି ଅଶୋକ ତାର ଆଖି ଜାଣିକି ଆଖି ବନ୍ଦ କରୁଛୁ ନା ସତରେ ମାମା?
ନିଦରେ ପୁରା ଟଳମଳ ହେଉଛି, ଦେଖନ୍ତୁ, ଆଖି ଖୋଲି ପାରୁନି। ମୁଁ ତାକୁ କେତେ ଟାଇମ୍ ବସିଲା ପରେ ବି ସେ ଏଇ ଦେଖ, ଆଖି ମାନେ ନିଦରେ ସେ ପୁଣି ଆଉଜି ଯାଉଛି ମୋ ପାଖରେ, ଢୁଳେଇଲା ଭଳିଆ ହେଉଛି। ତ ଏମିତି ଶୋଇଥିଲା ଟିକେ ସେ, ତାର 9ଟା ବାଜିଯାଇଥିଲା, ତ ମୁଁ ତାକୁ ଡାକି ଦେଇଥିଲି, ସେଥିପାଇଁ ନେଇ ଆସିଥିଲି। ଦେଖନ୍ତୁ, ଗଡ଼ି ପଡ଼ିଥାନ୍ତା ଏବେ।
ଯିବ ନା ଭାଇ ସାଙ୍ଗରେ? ମାମା ମାମା କହିଛନ୍ତି ନିନିକୁ
ଅଶୋକ ପଢ଼ିକି ଗଲା ପରେ ତାପରେ ସାଇନ୍ର ବ୍ରେକଫାଷ୍ଟ କରିଦେଇଥିଲି, ତାପରେ ମୁଁ ବି କରିଥିଲି ଆଳୁ ପରଟା ସସ୍ ସହିତ ବି ଆଚାର ସହିତ ବି ଯାହା ଖାଇଲେ ଭଲ ଲାଗେ।
କରିକି ସେ ବେସିନଟା ସଫା କରିବାରେ ଲାଗି ପଡ଼ିଛି। ନିନି ସଫା କରିଛି କହୁଛି କହିଲେ। ଆସ ଆସ ମାମା, ପାପା ଖାଇବ, ଆସ।
ଏଠି ସାଇନ୍ ଏଠି ମୋତେ କରିଦେରେ କେନ୍ଦ୍ରା ବାଲା ଗୀତ ଚାଲିଥିଲା। ସାଇନ୍ ତାର ଦେଖି ଦେଖିକା ଡ୍ୟାନ୍ସ କରୁଥିଲା। ଆଉ ସେ ଟିକେ ଟିକେ ଖାଉ ବି ଥିଲା, ତାର କମ୍ପ୍ଲିଟ୍ ହେଇନଥିଲା। ଆଉ ତା ଜେଜେମା ସେଠି ପେପର୍ ଆସିଯାଇଥିଲା, ତ ଟିକେ ଦେଖୁଥିଲେ ହେଡ଼ଲାଇନ୍ ସବୁ। ଆଉ
ଏବେ ଯାଉଛି, ଏଇଠି ଗେଟ୍ ପାଖରେ ବସିବ। କିଏ ହାଟକୁ ଯାଉଛନ୍ତି, ତାଙ୍କୁ ପରିବା ଆଣା କରିବା, କାରଣ କି ତା ଜେଜେବାପା ଯାଇଛନ୍ତି ଭୁବନେଶ୍ୱର। ସେ ବାହାରକୁ ଗଲା ମାନେ ସେ ବ୍ୟାଗ୍ଟା ତାର ବେକରେ ଉଡ଼ିଛି, ପାଣି ବୋଟଲ ଧରିଛି। ସେଠି ତା ଜେଜେମା ଅଛନ୍ତି, ଇଏ ବି ଯିବ, ଜଏନ୍ ହେବେ ସେମାନେ। କାହାକୁ ଗୋଟେ କିଏ ଚିହ୍ନା ପାଇଲେ ତାଙ୍କୁ ପଇସା ଦେବା, ଆଉ ସେ ଟିକେ ପରିବା ଆଣିଦେବେ। ଆଉ ସେ ତାର ବାହାରିଲା, ପାଣି ବୋଟଲ ଜାକିଛି, ପର୍ସ ଧରିଛି। ଏଠି ଦାଦା ବି ଆସିକି ବସିଲେ। ମାମା ତାର ସେଇ ଜୋତାର ଇଏଟା ଖୋଲି ଯାଉଛି ତ, ଧୀରେ ଧୀରେ ଦେଖି ଦେଖି ଯାଅ। ଗଲା ବ୍ୟାଗଟା କି ପାଇଁ ଧରିଛି? ବ୍ୟାଗ, ପାଣି ବୋଟଲ ସବୁ ନେଇକି ଗଲା। ମାମା ପଳେଇ ଆସିଲ। ହୁଁ, କ'ଣ ହେଲା, ପଳେଇ ଆସିଲ?
ରାସ୍ତାରେ କାହାକୁ ପାଇନଥିଲେ, ସାଇନି ପଳେଇ ଆସିଥିଲା। ପାଖ ପଡ଼ୋଶୀ ଘର ଭାଇଙ୍କୁ ଦେଇଥିଲି ପରିବା ଆଣିବା ପାଇଁ। Thank you so much for watching.